ଅଧିବେଶନ ଷଷ୍ଠ ଦିନ ଲଗାତାର ଭାବରେ 5 ଦିନ ଧରି ଚାଲିପାରିନି ବିଧାନସଭା। ଆଜି ମଧ୍ୟ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ବିରୋଧୀ ଏବଂ ଶାସକ ଉଭୟ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗକୁ ନେଇ ଗତକାଲି ରାଜଭବନରେ ପହଞ୍ଚିଥିଲା ବିଜେଡି। ପ୍ରଶ୍ନକାଳ ମୁଲତବୀ ହେବା ପରେ ବିଜେଡି ବିଧାୟକମାନେ ବିଧାନସଭାରୁ ରାଜଭବନ ଯାଇ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ। ଗତକାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପରେ ଆଜି ମଧ୍ୟ ଯାଞ୍ଚ କରାଯାଉଛି। ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରାଯାଇଛି। ଆଜି ଭୋର ସମୟରୁ ଏନ୍ଏସ୍ଜିର 3 ଜଣିଆ ଟିମ୍ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ଏଥିରେ ଆସିଷ୍ଟାଣ୍ଟ କମାଣ୍ଡର କୌଶିକ ନାୟକ ସହଯୋଗ କରିଛନ୍ତି। ଶ୍ରୀମନ୍ଦିର ଐତିହ୍ୟ, ସୁରକ୍ଷା ପ୍ରାଚୀର ନିର୍ମାଣ ସମ୍ପର୍କରେ ଏନ୍ଏସ୍ଜି ଟିମ୍କୁ ବିସ୍ତୃତ ଭାବରେ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଆଜିଠାରୁ ଦୈନିକ 50 ଜଣ ଲେଖାଏଁ ଲିଙ୍ଗରାଜ ସେବାୟତଙ୍କୁ ଟିକା ଦିଆଯିବ। ଆଜିଠାରୁ ବିଏମ୍ସି ହସ୍ପିଟାଲରେ ସେବାୟତଙ୍କର ଟିକାକରଣ ଆରମ୍ଭ ହୋଇଛି। ପ୍ରାୟ 300 ସେବାୟତ ଟିକା ନେବାକୁ ବିଏମ୍ସି କହିଛି। ସମସ୍ତ ବ୍ୟବସ୍ଥା କରାଯାଇଛି। 16 ତାରିଖ ସୁଦ୍ଧା ଭୁବନେଶ୍ୱରରେ 1,07,678 ଜଣ ଟିକା ଗ୍ରହଣ କରିସାରିଛନ୍ତି। ସମସ୍ତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସୋମବାର, ଗୁରୁବାର, ଶନିବାର ଟିକାକରଣ କରାଯାଉଛି। ସବୁ ଘରୋଇ ହସ୍ପିଟାଲରେ ରବିବାର ଅନ୍ୟ ଛୁଟିଦିନ ବ୍ୟତୀତ ସବୁଦିନ ଟିକାକରଣ କରାଯାଉଥିବା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ସାମ୍ବାଦିକମାନଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦିଆଯିବା ସହିତ ସାମ୍ବାଦିକମାନଙ୍କୁ କୋଭିଡ ଟିକା ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଟିକା ଦେବାକୁ ଚିଠି ଲେଖିଛନ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ବିଭିନ୍ନ ଜରୁରୀକାଳୀନ ସେବା ଯେଉଁଭଳି ଭାବରେ ପାନୀୟ ଜଳ ବଣ୍ଟନ, ବିଦ୍ୟୁତକରଣ କାର୍ଯ୍ୟରେ ନିୟୋଜିତ କର୍ମୀଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦେବାକୁ ଚିଠି ଲେଖି ଦାବି କରାଯାଇଛି। ବିମାନ ବନ୍ଦର, ରେଲୱେ, ବନ୍ଦର କର୍ମଚାରୀଙ୍କ ସହିତ ପୁରୀ ଲିଙ୍ଗରାଜ ସେବାୟତଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦିଆଯାଇ କୋଭିଡ ଟିକାକରଣରେ ସାମିଲ ଲାଗି ଚିଠି ଲେଖି ଅନୁରୋଧ କରାଯାଇଛି। ପିପିଲି ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ। ଏପ୍ରିଲ 17ରେ ପିପିଲି ନିର୍ବାଚନ। ଏଥିପାଇଁ ପୁରୀ ଜିଲ୍ଲାରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଦେଇଥିବା ସୂଚନା ଅନୁସାରେ ଗୋଟିଏ ବୁଥରେ ସର୍ବାଧିକ 1000 ଲୋକେ ଭୋଟ ଦେଇପାରିବେ। ବୁଥର ସଂଖ୍ୟା ବୃଦ୍ଧି କରାଯାଇ ଅତିରିକ୍ତ 75ଟି ବୁଥ୍ କରାଯିବ। ମାସ୍କ, ସାମାଜିକ ଦୂରତା, ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ନାମାଙ୍କନ ବେଳେ ପ୍ରାର୍ଥୀଙ୍କ ସହିତ ମାତ୍ର 2ଟି ଗାଡ଼ିକୁ ଅନୁମତି ମିଳିବ। ଡୋର ଟୁ ଡୋର କ୍ୟାମ୍ପେନ୍ରେ ପ୍ରାର୍ଥୀଙ୍କ ସହିତ 5 ଜଣ ରହିବେ। 80 ବର୍ଷରୁ ଅଧିକ ବୟସ୍କ ପୋଷ୍ଟାଲ ବାଲାଟରେ ଦେଇପାରିବେ ଭୋଟ। ଦିବ୍ୟାଙ୍ଗ କିମ୍ବା କରୋନା ଆକ୍ରାନ୍ତରେ ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ। ନିର୍ବାଚନରେ ସମ୍ପୃକ୍ତ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବରେ ଗଣାଯିବ। ନିର୍ବାଚନରେ ସମ୍ପୃକ୍ତ କର୍ମଚାରୀ ଅଧିକାରୀଙ୍କର ହେବ କରୋନା ଟିକାକରଣ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖଡ଼ିଆଳ ରେଞ୍ଜର ଷଡ଼ାନନ ସୁନାନୀଙ୍କର ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଜି ସକାଳ 7ଟା ବେଳେ ଜୟପୁର, କଳାହାଣ୍ଡି, ନୂଆପଡ଼ା ଭିଜିଲାନ୍ସର ମିଳିତ ଟିମ୍ ରେଡ୍ କରିଛି। ରେଞ୍ଜରଙ୍କର ସରକାରୀ ବାସଭବନ ସମେତ ପୈତୃକ ଘର ସିନାପାଲି ବ୍ଲକ ନୀଲଜି, ଖଡ଼ିଆଳ, ନେହେନାଠାରେ ଚଢ଼ାଉ କରାଯାଇଛି। ଏସ୍କେ ବିଶ୍ୱାଳଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। କଟକ ନରସିଂହପୁର ବ୍ଲକ ଏକଡାଳସ୍ଥିତ ଏକ ଘରୋଇ ନର୍ସିଂହୋମରେ ରୋଗୀ ମୃତ୍ୟୁ ଅଭିଯୋଗ। ଚିକିତ୍ସାରେ ତ୍ରୁଟି ପାଇଁ ଯୁବକଙ୍କର ମୃତ୍ୟୁ ଅଭିଯୋଗ। କ୍ଷତିପୂରଣ ସହିତ ଘରୋଇ ନର୍ସିଂହୋମର ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ପ୍ରତିବାଦରେ ବାଗଧରିଆ ଛକରେ ଶବକୁ ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। 65 ନମ୍ବର ରାଜ୍ୟ ରାଜପଥ କଟକ ନରସିଂହପୁର ରାସ୍ତା ଅବରୋଧ କରିବା ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡେଇ ତେରହି ବଢ଼େଇପଡ଼ା ଗାଁରେ ଅଭାବନୀୟ ଘଟଣା। ବୋହୂକୁ ହତ୍ୟା ପରେ କିରୋସିନ ଢାଳି ପୋଡ଼ି ଦେଇଥିବା ପରିବାର ଲୋକଙ୍କର ପଟ୍ଟାମୁଣ୍ଡେଇ ଥାନାରେ ଅଭିଯୋଗ। ମୃତକ ଗୀତାଞ୍ଜଳି ବିଶ୍ୱାଳ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛନ୍ତି। ଫୁଲବାଣୀରେ ହିଲଟପ୍ ଏବଂ ଦଡ଼କି ଖଜୁରୀପଡ଼ା ସଂରକ୍ଷିତ ଜଙ୍ଗଲ, ଡାତପାଜୁ ସମେତ ଆଖପାଖ ପ୍ରାୟ ସବୁ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଦୀର୍ଘ 4ରୁ 5 ଦିନ ହେବ ପ୍ରତ୍ୟେକ ଦିନ ଏ ଜଙ୍ଗଲରୁ ସେ ଜଙ୍ଗଲ ନିଆଁ ବ୍ୟାପୁଛି। ଧୂଆଁମୟ ପରିବେଶ ଦେଖିବାକୁ ମିଳିଛି। ଅପରପଟେ ଦୁଇ ପ୍ରଶାସନିକ ଅଧିକାରୀ ଗ୍ରାମବାସୀଙ୍କୁ ଆହୁରି ସଚେତନ କରିବା ସହିତ ଆମ ପରିବେଶ ସୁରକ୍ଷା ଆମ ହାତରେ ବୋଲି କହିଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ଜଙ୍ଗଲ ବିଭାଗ ପାଖରେ ପର୍ଯ୍ୟାପ୍ତ ପରିମାଣର ସରଞ୍ଜାମ ନଥିବା ବେଳେ କର୍ମଚାରୀ ମଧ୍ୟ ନାହାନ୍ତି। ବନ ବିଭାଗ ଯେଉଁ ପ୍ରକାରର ପଦକ୍ଷେପ ନେବା କଥା ସେ ପରିମାଣରେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଆଜି ପଶ୍ଚିମବଙ୍ଗରେ ନିର୍ବାଚନୀ ରାଲି ଜନସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀ ଭାଙ୍ଗଡ଼ା ପଡ଼ିଆରେ ଜନତାଙ୍କୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କର ଜନସଭାରେ ପ୍ରାୟ 3 ଲକ୍ଷ ଲୋକେ ସାମିଲ ହେବାର ସମ୍ଭାବନା ରହିଛି।
ପୁରୁଲିଆରେ ହତ୍ୟା କରାଯାଇଥିବା ବିଜେପି କର୍ମକର୍ତ୍ତାଙ୍କର ପରିବାର ଲୋକେ ମଧ୍ୟ ସାମିଲ ହେବେ। ପଶ୍ଚିମବଙ୍ଗରେ ଆସାମର କରିମଗଞ୍ଜରେ ନିର୍ବାଚନୀ ରାଲି କରିବେ ମୋଦି। ଦୁଇଟି ରାଲି ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମଧ୍ୟ ପଶ୍ଚିମବଙ୍ଗରେ ହ୍ୱିଲ୍ ଚେୟାରରେ ରାଲି କରିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମ ମେଦିନାପୁରରେ ମମତା ତିନିଟି ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଟିଏମ୍ସି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମମତା। ଏଥିସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟିଏମ୍ସିର ନିର୍ବାଚନୀ ଇସ୍ତେହାର ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ 5 ଲକ୍ଷ ଲୋକଙ୍କୁ ଚାକିରି, କୃଷକଙ୍କୁ ବାର୍ଷିକ 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ଏବଂ ପଶ୍ଚିମବଙ୍ଗକୁ ଭାଗ ଭାଗ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ଦେଶରେ ପୁଣି ଥରେ କରୋନା ସାଂଘାତିକ ଭାବରେ ବୃଦ୍ଧି ପାଇଛି। 6ଟି ରାଜ୍ୟର 70ଟି ଜିଲ୍ଲାରେ କରୋନା ସଂକ୍ରମଣ 150% ବୃଦ୍ଧି ପାଇଛି। ଅନେକ ରାଜ୍ୟରେ ପୁନର୍ବାର କଟକଣା ଲଗାଇବା ଆରମ୍ଭ କରାଯାଇଛି। ନୋଇଡାଠାରେ ଏପ୍ରିଲ 30 ପର୍ଯ୍ୟନ୍ତ ଧାରା 144 ଲାଗୁ କରାଯାଇଛି। ଅହମ୍ମଦାବାଦରେ ଆଜିଠାରୁ ଜିମ୍ ଏବଂ ସ୍ପୋର୍ଟସ କ୍ଲବଗୁଡ଼ିକ ବନ୍ଦ ରଖାଯାଇଛି। ବଦଳିଛନ୍ତି ମୁମ୍ବାଇ ପୋଲିସ କମିଶନର। ମୁମ୍ବାଇ ସିପି ପରମବୀର ସିଂଙ୍କ ସ୍ଥାନରେ ହେମନ୍ତ ନଗ୍ରାଲେଙ୍କୁ ଦିଆଯାଇଛି ଦାୟିତ୍ୱ। ରାଜ୍ୟ ସରକାର ଦେଇଛନ୍ତି ଦାୟିତ୍ୱ। ପରମବୀର ସିଂଙ୍କୁ ହୋମଗାର୍ଡ ଡିଜି ପଦରେ ନୂଆ ନିଯୁକ୍ତି ଦିଆଯାଇଛି। ରଜନୀଶ ସେଠଙ୍କୁ ମହାରାଷ୍ଟ୍ରର ନୂଆ ଡିଜିପି ପଦରେ ନିଯୁକ୍ତି ମିଳିଛି। ମିଳିଥିବା ସୂଚନା ଅନୁସାରେ ସଚିନ ୱାଝେ ମାମଲାରେ ମୁମ୍ବାଇ ପୋଲିସ ଉପରେ ଆଙ୍ଗୁଳି ଉଠିବା ପରେ ରାଜ୍ୟ ସରକାର ଏହି ପରିବର୍ତ୍ତନ କରିଛନ୍ତି।